ହ୍ୟାଲୋ, ବାରିପଦାର ମୁର୍ଗାବାଡ଼ି ଗଲେଇ, ଏଇ ଗଲେଇରୁ ଯେଉଁ ଡାହାଣକୁ ରାସ୍ତାଟି ଯାଇଛି, ଆମେ ସେଇ ରାସ୍ତାରେ ଯିବା। ପଚାଖାଡ଼ି ବନ୍ଧ ପାଖରେ ଆମେ ପହଞ୍ଚିଲେ। ଏଇ ବନ୍ଧ ପାରିଲା ପରେ ବାଁକୁ ଏକ ରାସ୍ତା ଅଛି। ସେଇ ରାସ୍ତାରେ କିଛି ଦୂର ଗଲା ପରେ ଆମେ ଜମ୍ଭୀରା ଡ୍ୟାମ୍ ପାଖରେ ଯାଇ ପହଞ୍ଚିବା। ଯଦି ଆମେ ସିଧା ଯିବା, ଦେଉଳି ଛକରେ ପହଞ୍ଚିବା। ଦେଉଳି ଛକରୁ ବାଁକୁ ରାସ୍ତା ଅଛି, କିମ୍ବା ଆଗକୁ ଗଲେ ବଡ଼ ଦେଉଳି ପାଖରେ ଖଇଖିଆ ଛକରୁ କିମ୍ବା ଏଇ ହାଇସ୍କୁଲ ପରେ ପରେ ଏକ ରାସ୍ତା ଅଛି। ସବୁଆଡ଼େ ରାସ୍ତା ଅଛି। ବାଁକୁ ଗଲେ ଆମେ ବନ୍ଧ ପାଖରେ ଯାଇ ପହଞ୍ଚିବା। ବନ୍ଧ ତଳେ ତଳେ ଏଇ ରାସ୍ତାଟି ଯାଇଛି ଜମ୍ଭୀରା ଡ୍ୟାମ୍। ବନ୍ଧ ତଳେ ତଳେ ଯାଇ ଆମେ ରାସ୍ତା ଉପରେ ପହଞ୍ଚିବା। ବର୍ତ୍ତମାନ ବନ୍ଧ ଉପରେ ଆମେ ଯାଉଛେ। ଟାଙ୍କି ସାହି ପାଖ ରାସ୍ତାରେ ଆମେ ଯାଉଛେ। ଦେଉଳି ଟାଙ୍କି ସାହି ପଟୁ ବନ୍ଧ ଉପରକୁ ରାସ୍ତା ଅଛି। ହ୍ୟାଲୋ, ନମସ୍କାର। Welcome to Discover Odisha with Bharat. ଆଜି ଆମେ ନୂଆ ଏକ ପିକନିକ୍ ସ୍ପଟ୍ ଦେଖିବାକୁ ଆସିଛୁ। ବାରିପଦାରୁ 13 କିଲୋମିଟର ଦୂର ଦେଉଳି ପାଖରେ ଜମ୍ଭୀରା ଡ୍ୟାମ୍ ଅବସ୍ଥିତ। ଏହା ଏକ ବର୍ତ୍ତମାନ ଏକ ନୂତନ ପିକନିକ୍ ସ୍ପଟ୍ ଭାବରେ ଜଣାଶୁଣା। ବନ୍ଧ ବହୁତ ଲମ୍ବ, ପ୍ରାୟ 7 କିଲୋମିଟର ହେବ। ଆପଣ ଚାଲିକି ବନ୍ଧକୁ ଦେଖି ସାରିପାରିବେ ନାହିଁ। ଯଦି ସାଇକେଲ କିମ୍ବା ବାଇକ୍ରେ ଆସିବେ, ଖୁବ୍ ସୁନ୍ଦର ଏନ୍ଜୟ କରିବେ। ଖୁବ୍ ଗଭୀର ଜଳ, ଲୋକମାନେ ମାଛ ଧରୁଛନ୍ତି। ଜଳର ଗଭୀରତା ପ୍ରାୟ 100 ଫୁଟ ହେବ। ବିଶାଳ ଜଳରାଶି। ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ଅନେକ ଦର୍ଶକ ଆସନ୍ତି ବୁଲାବୁଲି କରିବାକୁ। ବାରିପଦାରୁ ପାଖ ହୋଇଥିବାରୁ ବାରିପଦାରୁ ମ୍ୟାକ୍ସିମମ୍ ଟାଇମ୍ ଲୋକ ସବୁବେଳେ ଯିବା ଆସିବା କରନ୍ତି ବନ୍ଧକୁ। ବନ୍ଧ ତଳର ଦୃଶ୍ୟ ଖୁବ୍ ସୁନ୍ଦର ଦୃଶ୍ୟ। ଏଇ ବନ୍ଧ ତଳ ଜାଗା ଗୁଡ଼ିକ ପିକନିକ୍ ପାଇଁ ଭଲ। ରାସ୍ତା ଖୁବ୍ ଓସାରିଆ, ବନ୍ଧ ଉପର ରାସ୍ତା। ବିସ୍ତୃତ ଜଳ, ଆଖି ପାଉନାହିଁ। ବନ୍ଧ ଉପର ଦୃଶ୍ୟ। ବନ୍ଧ ଉପରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଦିନ ବେଳା ସମୟଟା, ବର୍ତ୍ତମାନ ଟିକେ ଫାଙ୍କା ଫାଙ୍କା ଅଛି ଏରିଆ। ସନ୍ଧ୍ୟା ଏବଂ ସକାଳ ବେଳକୁ ଭିଡ଼ ଜମେ। ଧାନ କଟା ସରିଗଲାଣି। ବିସ୍ତୃତ ପ୍ରାନ୍ତର, ବନ୍ଧ ତଳ ଦୃଶ୍ୟ। ବନ୍ଧ ଉପରେ ଆମେ ଆଗେଇବା। ବନ୍ଧର ଦୈର୍ଘ୍ୟ 7 କିଲୋମିଟର। ସହଜରେ ସରୁନି ବନ୍ଧ। ଆମେ ବାଇକ୍ରେ ଆଗେଇ ଚାଲିଛେ। ବାଁ ପଟେ ବନ୍ଧର ଜଳରାଶି, ଡାହାଣ ପାଖରେ ବନ୍ଧ ତଳ।
ଖୁବ୍ ସୁନ୍ଦର ଦୃଶ୍ୟ। ଏଠାରେ କିଛି ଲୋକ ଅଛନ୍ତି। ବିସ୍ତୃତ ଜଳରାଶି। ଆପଣ ଆସନ୍ତୁ, ଏହି ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆମେ ବନ୍ଧ ମୁଣ୍ଡ ଯାଏ ଏପର୍ଯ୍ୟନ୍ତ ପହଞ୍ଚିନେ, ପ୍ରାୟ ଆଉ 3 କିଲୋମିଟର ବନ୍ଧ ରହିଲା। ଏଇ ରାସ୍ତାଟି ବଡ଼ ଦେଉଳି ଆଡ଼କୁ ବାହାରିବ, ଖଇଖିଆ ଛକ। ଖଇଖିଆ ଛକରୁ ଆପଣ ନାଗଶଳ ପାଖରେ ପହଞ୍ଚି ବନ୍ଧ ଉପରକୁ ଆସିପାରିବେ ଏବଂ ସେଠାରେ ପିକନିକ୍ ପାଇଁ ସ୍ପଟ୍ ରହିଛି। ଏଇ ଯେଉଁ ଏରିଆ ଦେଖାଯାଉଛି, ଏଇ ଜାଗାରେ ମଧ୍ୟ ପିକନିକ୍ କରାଯାଇପାରେ। ପିଇବା ପାଇଁ ଜଳ ଟିକେ ସମସ୍ୟା ହେଇପାରେ ଏ ପାଖରେ, କିନ୍ତୁ ତଳ ପାଖରେ ଜଳର ସୁବିଧା ରହିଛି, କିଛି ଘର ରହିଛି। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.